ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଜଣାଇବୁ ଏହି ପବିତ୍ର ଶ୍ରାବଣ ମାସରେ କୌଣସି ବି ଦିନରେ 7ଟି ଲାଲି ଲଙ୍କାରେ କରନ୍ତୁ ଏହି କାମ। କରଜ ନାଶ ହେବ, ଦୁଃଖ ନାଶ ହେବ, ଶତ୍ରୁ ନାଶ ହେବ, ନଜର ଦୋଷରୁ ମୁକ୍ତି ଆପଣଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ଜୀବନରେ ସର୍ବଦା ସୁଖ ଦୁଃଖ ଲାଗି ରହିଥାଏ। ସମସ୍ତେ ଚାହିଁଥାନ୍ତି ଜୀବନରେ ସୁଖ କମ୍ ମିଳୁ କିନ୍ତୁ କଷ୍ଟ ନ ମିଳୁ, ଦୁଃଖ ନ ଆସୁ, ଶତ୍ରୁ ହଇରାଣ ନ କରନ୍ତୁ। କିନ୍ତୁ କେବେ କେବେ ବିପରୀତ ହୋଇଥାଏ। କିଛି କରିବାକୁ ଚାହୁଁଥିବେ କିନ୍ତୁ ଅନ୍ୟ କିଛି ହେଇଯାଉଥିବ, ତ ସେତେବେଳେ ଆପଣ ଫସି ଯାଇଥାନ୍ତି। ଆଜି ଆମେ ଆପଣଙ୍କୁ 7ଟି ମହା ଉପାୟ ଜଣାଇବୁ। ଏଥିମଧ୍ୟରୁ କୌଣସି ବି ଗୋଟିଏ ଉପାୟ ନିଜର ସୁବିଧା ଅନୁସାରେ କରିପାରିବେ। ତେବେ ଆସନ୍ତୁ ଜାଣିବା ସେଇ ଉପାୟମାନ ବିଷୟରେ। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ନିଶ୍ଚୟ ଲେଖନ୍ତୁ। ଫ୍ରେଣ୍ଡସ୍, କେବେ କେବେ ଶତ୍ରୁ ଏତେ ହଇରାଣ କରିଥାନ୍ତି କି ବଞ୍ଚିବାର ରାସ୍ତା ନଥାଏ, ଚିନ୍ତାରେ ରହିଥାନ୍ତି। ତ ଏମିତି ସ୍ଥିତିରେ ଏହି ଉପାୟ କରନ୍ତୁ, ଜୀବନରେ ସମସ୍ତ ସମସ୍ୟାର ମୁକ୍ତି ମିଳିଯିବ। ଏଥିପାଇଁ ଶୁଖିଲା ଲଙ୍କାରେ ନେବାକୁ ପଡ଼ିବ। ଏହା କରଜରୁ ମୁକ୍ତି ଦେବ। ଆଜି ଆମେ ଏହି ଲଙ୍କାକୁ ନେଇ 5ଟି ଉପାୟ ଜଣାଇବୁ, ଯାହା ଜୀବନରେ ଥିବା ବହୁତ ସାରା ସମସ୍ୟାରୁ ଦୂର କରିଦେବ। ଅନେକ ଥର ବହୁତ ଚେଷ୍ଟା କରିବା ପରେ ମଧ୍ୟ ସଫଳତା ମିଳିନଥାଏ। ଯଦି ଆପଣଙ୍କର ସମସ୍ୟା ଅଧିକ ଅଛି, ଏମିତି ସ୍ଥିତିରେ ଶନିବାର ଦିନ ରାତିରେ ଶୋଇବା ପୂର୍ବରୁ ଲାଲି ଲଙ୍କାର 21ଟି ଦାନା ନେଇ ଜଳରେ ପକାଇ ଦିଅନ୍ତୁ ଏବଂ ନିଜର ମୁଣ୍ଡ ପାଖରେ ଏହାକୁ ରଖି ଶୋଇଯାଆନ୍ତୁ। ସକାଳୁ ଉଠି ଏହି ଜଳପାତ୍ରକୁ ନିଜ ମୁଣ୍ଡ ଉପରେ 7 ଥର ବାମ ହାତରେ ନେଇ ଓଲଟା ବୁଲାଇ ସେହି ପାଣିକୁ ଘରଠାରୁ ବାହାର ଦ୍ୱାରରେ ପକାଇ ଦିଅନ୍ତୁ ଏବଂ ପଛକୁ ନ ବୁଲି ଘରକୁ ଫେରି ଆସନ୍ତୁ। ଏମିତି କଲେ ଜୀବନରେ ସମସ୍ୟା ବାଧା ଦୂର ହୋଇଯିବ। ଏମିତି ଅନେକ ଥର ହୋଇଥାଏ, ଶତ୍ରୁ ବିରୋଧୀ ଅନେକ ସମସ୍ୟା କରିଥାନ୍ତି। ତ ଶନିବାର ଦିନ ସନ୍ଧ୍ୟାରେ 5ଟି ଲାଲି ଲଙ୍କା, ଅଳ୍ପ ହଳଦିଆ ସୋରିଷ, ଅଳ୍ପ ଲୁଣ ନେଇ ଶତ୍ରୁର ନାମ ନେଇ ନିଜ ମୁଣ୍ଡ ଉପରେ 7 ଥର ବୁଲାଇ ଏହାକୁ ଘରୁ ବାହାରି ଯାଇ ବାହାରେ ପକାଇ ଦିଅନ୍ତୁ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ସଫଳତାରେ କେହି ଆପଣଙ୍କ ଉପରେ ଈର୍ଷା କରୁଛନ୍ତି, ଆପଣଙ୍କର ଖରାପ ଚାହୁଁଛନ୍ତି, ଯାହାର ନକାରାତ୍ମକ କାରଣରୁ ଆପଣଙ୍କୁ କ୍ଷତି ହେଉଥାଏ, ତ ଏମିତିରେ ଶତ୍ରୁଙ୍କୁ ପରାସ୍ତ କରିବା ପାଇଁ ଆପଣ 5ଟି ଶୁଖିଲା ଲଙ୍କାକୁ ନେଇ ନିଜ ଘରଠୁ ବାହାରକୁ ଯାଆନ୍ତୁ। କୌଣସି ସୁନସାନ ଜାଗାକୁ ଯାଇ ଭୂମିରେ ଗୋଟେ ଗାତ ଖୋଳି ପୋତି ଦିଅନ୍ତୁ। ଲାଲି ଲଙ୍କାକୁ ନିଜ ମୁଣ୍ଡ ଉପରେ 5 ଥର ବୁଲାଇ ନିଜର ଶତ୍ରୁର ନାମ କୁହନ୍ତୁ କିମ୍ବା ଅଜଣା ଶତ୍ରୁ ବୋଲି କୁହନ୍ତୁ ଏବଂ ବୁଲାଇବା ପରେ ଗାତରେ ପୋତି ଦିଅନ୍ତୁ ଏବଂ ସେହି ସ୍ଥାନରେ ଛିଡ଼ା ହୋଇ ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ, ପ୍ରାର୍ଥନା କରନ୍ତୁ। ଆପଣଙ୍କର ଯିଏ ବି ଶତ୍ରୁ ଥିବେ ସେମାନେ ଶାନ୍ତ ହୋଇଯିବେ। ପ୍ରାର୍ଥନା କରିବା ପରେ ପଛକୁ ନ ବୁଲି ସିଧା ଘରକୁ ଫେରି ଆସନ୍ତୁ। ଶତ୍ରୁ ଯିଏ ବି ଥିବେ ଶେଷ ହୋଇଯିବେ। କରଜରେ ଚିନ୍ତିତ ଥିଲେ କିମ୍ବା ଆପଣଙ୍କ ଟଙ୍କା କେହି ନେଇଥିବେ କିନ୍ତୁ ଫେରସ୍ତ କରୁନାହାନ୍ତି, ସେହି ଧନକୁ ଫେରସ୍ତ ପାଇବା ପାଇଁ ଏହି ଉପାୟ ନିଶ୍ଚୟ କରନ୍ତୁ। ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରୁଥିବା ଘଟିରେ ଲାଲି ଲଙ୍କାର 21ଟି ଦାନା କିମ୍ବା ଏକ ଚୁଟକି ଉଠେଇ ଏବଂ ଚୁଟକିରେ ଯାହା ବି ଆସିବ ତାହାକୁ ଗଣିବେ ନାହିଁ ଏବଂ ତାହାକୁ ଜଳରେ ପକାଇ ଲଗାତାର 21 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଅର୍ଘ୍ୟ ଦେବା ସମୟରେ ଭଗବାନଙ୍କୁ ବାଧାକୁ ଦୂର କରିବାକୁ ପ୍ରାର୍ଥନା କରନ୍ତୁ। ଯଦି ବ୍ୟବସାୟ ଆପଣଙ୍କର ଭଲ ଚାଲୁନଥିଲେ ତେବେ ଏହି ଉପାୟଟିକୁ ନିଶ୍ଚୟ କରନ୍ତୁ। ପ୍ରଥମେ ଆପଣ 3ଟି ଦୀପ ନେଇଯାଆନ୍ତୁ। ଅଲଗା ଅଲଗା ଦୀପରେ ଗୋଟେ ଦୀପରେ ଅଳ୍ପ ସୋରିଷ, ଅନ୍ୟ ଦୀପରେ କଳା ତିଳ ଏବଂ ଅନ୍ୟ ଦୀପରେ ଲୁଣ ରଖିବେ ଏବଂ ଧଣିଆ ରଖିବେ ଏବଂ ସମସ୍ତ ଦୀପରେ ଗୋଟେ ଗୋଟେ ଲାଲି ଲଙ୍କା ରଖିଦେବେ। ଅର୍ଥାତ୍ 3ଟି ଦୀପରେ ଅଳ୍ପ ଅଳ୍ପ କରି ଏହିସବୁ ଜିନିଷ ନେବେ ଏବଂ ନିଜର ବ୍ୟବସାୟ ସ୍ଥଳରେ ରଖିଦିଅନ୍ତୁ। ସେମିତି ହିଁ ସେହିଠାରେ ପଡ଼ି ରହିବାକୁ ଦିଅନ୍ତୁ। କାର୍ଯ୍ୟରେ ଯେଉଁ ସମସ୍ୟା ବାଧା ଥିବ ତାହା ଦୂର ହୋଇଯିବ। ଯଦି କୌଣସି ଛୋଟ ପିଲା କିମ୍ବା ବଡ଼ ଲୋକଙ୍କୁ ନଜର ଲାଗିଛି ତେବେ କ'ଣ କରିବେ ନା, ବିନା କାରଣରେ କୌଣସି ଲୋକକୁ ବିମାର ହୋଇଯିବ। ଏହାର କାରଣ ଲୋକେ ବୁଝିପାରନ୍ତି ନାହିଁ। ମେଡ଼ିସିନ ବି କାମ କରିବ ନାହିଁ, ମନ ଅଶାନ୍ତ ରହିବ, ସବୁକିଛି ଗଡ଼ବଡ଼ ହୋଇଯିବ, ସମ୍ପର୍କରେ ଦୂରତା ଆସିଯିବ। ସେତେବେଳେ ଆପଣ ବୁଝି ନିଅନ୍ତୁ କି ଆପଣଙ୍କ ଉପରେ ନଜର ଲାଗିଛି। ଏମିତି ହେଉଥିଲେ 7ଟି ଲାଲି ଲଙ୍କା ସେଇ ପୀଡ଼ିତ ବ୍ୟକ୍ତିଙ୍କ ଉପରେ 7 ଥର ବୁଲାଇ ନିଅନ୍ତୁ। ବୁଲାଇବା ପରେ ଏହିସବୁ ଜିନିଷକୁ କୌଣସି ପାତ୍ରରେ ରଖି ଜଳାଇ ଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ନଜର ହଟିଯିବ।
ହଠାତ୍ ଧନ ଆଗମନ ରାସ୍ତା ବନ୍ଦ ହୋଇଯାଇଥାଏ, କୌଣସି କାମରେ ସଫଳତା ମିଳିନଥାଏ, ତେବେ ଏହି ଉପାୟ କରନ୍ତୁ। ଏହି ଉପାୟ କରିବା ପାଇଁ 7ଟି ଡେମ୍ଫ ଥିବା ଲାଲି ଲଙ୍କା, ଅଳ୍ପ କଳା ତିଳ, 7ଟି ଜାଇଫଳ, ଛୋଟ ଛୋଟ 7ଟି ଫିଟିକିରି ଖଣ୍ଡ ନିଅନ୍ତୁ ଏବଂ ଗୋଟେ ଛୋଟ ଲାଲ କପଡ଼ାରେ ନେଇ ବାନ୍ଧି ପୋଟଳି କରି ନିଜର ଘରେ ରଖିଦିଅନ୍ତୁ। ଶନିବାର ରାତିରେ ଏବଂ ପରଦିନ ସକାଳେ ଘରୁ ବାହାରିବା ସମୟରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ଆମର କଷ୍ଟକୁ ଦୂର କରନ୍ତୁ, ସୁଖ ସମୃଦ୍ଧି ଦିଅନ୍ତୁ ଏବଂ ପୋଟଳିକୁ କୌଣସି କୌଣସି ଓସ୍ତ ଗଛ ମୂଳରେ ପୋତି ଦେବେ। ପଛକୁ ନ ବୁଲି ଘରକୁ ଫେରି ଆସିବେ। ଆପଣଙ୍କର ସମସ୍ୟା ଦେଖିବେ ନିଶ୍ଚୟ ଦୂର ହୋଇଯିବ। ଯଦି ଆପଣଙ୍କର ବ୍ୟବସାୟରେ ଭଲ ଚାଲୁନଥିଲେ 7ଟି କଞ୍ଚା ଲଙ୍କା ନେବେ ଏବଂ ଗୋଟିଏ ଲେମ୍ବୁ ନେବେ ଏବଂ ଏହାକୁ କଳା ସୂତା ସାହାଯ୍ୟରେ ଗୁନ୍ଥି ନିଅନ୍ତୁ ଏବଂ ନିଜର ବ୍ୟବସାୟ ସ୍ଥଳରେ କିମ୍ବା ଘରର ଦ୍ୱାର ସାମ୍ନାରେ ଟାଙ୍ଗି ଦିଅନ୍ତୁ। ପ୍ରତ୍ୟେକ ଶନିବାର ଦିନ ଏହାକୁ ବଦଳାଇ ଦେବେ। ଏମିତି କରିଲେ କୌଣସି ସମସ୍ୟା ଆସିବ ନାହିଁ। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା ସେଇ ଉପାୟ, ଯେଉଁ ଉପାୟ କରିବା ଦ୍ୱାରା କରଜ ନାଶ, ଦୁଃଖ ନାଶ, ଶତ୍ରୁ ନାଶ ଏବଂ ନଜର ଦୋଷରୁ ମୁକ୍ତି ମିଳିଥାଏ। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।